ନମସ୍କାର, ଆସନ୍ତୁ ଏବେ ଦେଖିବା ଜଗତସିଂହପୁରରୁ ଆମ ସାମ୍ବାଦିକ ପ୍ରମୋଦ ମଲ୍ଲିକଙ୍କ ଖବର।
ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସମଗ୍ର ଭାରତ ନୁହଁ, ପୃଥିବୀରେ ମହାତ୍ମା ଗାନ୍ଧୀ ଯେଉଁ ବାର୍ତ୍ତା ଦେଇଥିଲେ, ପଦଯାତ୍ରା ହେଉଛି ସେଇଟା ଏକ ଶ୍ରେଷ୍ଠ ବାର୍ତ୍ତା ପୃଥିବୀ ପାଇଁ। ସେଇ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ, ନୀତି, ଜୀବନ ଦର୍ଶନକୁ ପାଥେୟ କରି ଆମର ଦଳ ଶୃଙ୍ଖଳାରେ ବିଶ୍ୱାସ କରେ। ନବୀନ ପଟ୍ଟନାୟକ ଏପରି ଜଣେ ନେତା, କାହା ବିରୁଦ୍ଧରେ କହନ୍ତି ନାହିଁ, କେଉଁ ଦଳ ବିରୁଦ୍ଧରେ କହନ୍ତି ନାହିଁ, ଯାହା କହନ୍ତି, ଯାହା ସେ କରୁଛନ୍ତି ତାକୁ କହନ୍ତି। ଯାହାଫଳରେ ସେ ଏତେ ବର୍ଷ ଧରି କ୍ରମାଗତ ଭାବରେ ଭାରତବର୍ଷରେ ରେକର୍ଡ଼ କରିଛନ୍ତି। କୌଣସି ଗୋଟେ ଆଞ୍ଚଳିକ ଦଳ ଏତେ ବର୍ଷ ଧରି ଶାସନ କରିବା ବିରଳ। ତା ଭିତରୁ ନୂଆ କଥା ଦୁଇଟା କ'ଣ କଲେ? ତାଙ୍କରି ସମୟରେ 5T ଯେଉଁ କାର୍ଯ୍ୟକ୍ରମ କରୁଛି, ଗାଁ ଗହଳିରେ ସେତେବେଳେ ସ୍କୁଲ ନଥିଲା, ଯେଉଁ ସବୁ ସ୍କୁଲ ଥିଲା ତାହା ଭାଙ୍ଗି ଯାଇଥିଲା, ପାଣି ଗଳୁଥିଲା, ପିଲାମାନେ ଯେଉଁଭଳି ଅବସରରେ ପାଠ ପଢ଼ୁଥିଲେ। 5T ବର୍ତ୍ତମାନ ବୁଲି ବୁଲିକିରି ଯେତେ ସ୍କୁଲର ସବୁ କରିଛି, ଯଦି ଆପଣ ଆଖିରେ ଦେଖିବେ, ମୋ କଥାକୁ ବିଶ୍ୱାସ କରିବେ।
ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚି ପାରିଛି?
ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପ୍ରମାଣ ହେଲା, ଏମିତି ଗାଁ ଗହଳିରେ କୌଣସି ମୁଁ ଦେଖିଲି ଦେଉଳ ନାହିଁ ଯେଉଁଠି ଦେବତା ପୂଜା ପାଉଛନ୍ତି, ଶିବ, ହନୁମାନ, ଗଣପତି, ଗଣେଶ, ତା ସହିତ ଜଗତନାଥ ଜଗନ୍ନାଥ, ସାରା ଚାରିଆଡ଼େ। ଆପଣ ନୂଆ କଥା ଗୋଟେ ଦେଖିବେ, ପ୍ରତି ଦେଉଳକୁ 5T ତାର ଉତ୍ଥାନ ପାଇଁ ଯେଉଁ ଟଙ୍କା ଦେଇଛି, ଅତୀତରେ କେହି ଏମିତି ଦେଇନଥିଲେ। ଗୋଟେ ଆଖିରେ ଦେଖ।
ବିଜୁ ଜନତା ଦଳର ପଦଯାତ୍ରା ଇଏ ଆଜିର ନୁହେଁ। ଦୀର୍ଘ 23 ବର୍ଷ ଧରିକିରି ବିଜୁ ଜନତା ଦଳ ଏ ପଦଯାତ୍ରା କାର୍ଯ୍ୟକ୍ରମକୁ ଚଳାଇ ଆସିଛି। ବିଜୁ ଜନତା ଦଳ ଯେହେତୁ ଲୋକଙ୍କ ସହିତ ଅଛି, ତେଣୁ ଲୋକଙ୍କ ସହିତ ସମ୍ପର୍କ କରିବା ପାଇଁ ଏ ଜନସମ୍ପର୍କ ପଦଯାତ୍ରା 2000 ମସିହାରୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ଆମର ପ୍ରିୟ ସଭାପତି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଠାରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଗତ 9 ତାରିଖରେ ଥିଲା ଏବଂ ଆଜି ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ। ଏଇଭଳି ଭାବରେ 2ରୁ 11 ପଦଯାତ୍ରା କାର୍ଯ୍ୟକ୍ରମକୁ ଚାଲୁ ରଖିଥିଲା ବେଳେ ଚଳିତ ବର୍ଷ ଏ ପଦଯାତ୍ରା କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରି ଏ ପଦଯାତ୍ରା କାର୍ଯ୍ୟକ୍ରମକୁ ଆସନ୍ତା ଡିସେମ୍ବର 26 ତାରିଖ ଦଳର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ଆମର ଦଳୀୟ ନିର୍ଦ୍ଦେଶ ରହିଛି ମାନ୍ୟବର ନେତାଙ୍କର। ଏବଂ ଆମେ ସେଥିରେ ଛୋଟ ପ୍ରୟାସ ମାତ୍ର କରିଛୁ ଯେ ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆମ ପ୍ରିୟ ନେତାଙ୍କର ନେତୃତ୍ୱରେ ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ କରିଛି, ସେ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିଛି ଏବଂ କ'ଣ ଆଉ ସମସ୍ୟା ରହିଛି, ସେ ସମସ୍ୟା ସବୁକୁ ଏକତ୍ରିତ କରି ଆମ ପ୍ରିୟ ନେତାଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଲୋକଙ୍କର ନିକଟତର ହେବା ପାଇଁ ଏହା ଥିଲା ଆମର ପ୍ରିୟ ନେତାଙ୍କର ନିର୍ଦ୍ଦେଶ।
ପାର୍ଥସାରଥୀ ରାଉତ, ଯୁବ ସଭାପତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ଯେଉଁ ଅଛି ତା ବିଷୟରେ?
ଏ ପଦଯାତ୍ରାର ଲକ୍ଷ୍ୟ ହେଲା ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକମାନଙ୍କ କତିରେ ଯାଇ ପହଞ୍ଚାଇବା। ଏ ପଦଯାତ୍ରାର ହେଉଛି ଏ ଦଳର ପ୍ରମୁଖ ଲକ୍ଷ୍ୟ।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି ଆଜି?
ଆଜି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ଏରସମା ବ୍ଲକର ଯାହା ଇଏ ଯେଉଁ ଉଦଯାପନୀ ଉତ୍ସବରେ, ଉଦଯାପନ ଦିବସରେ ତେଣୁକରି ପଦଯାତ୍ରା କରାଯାଉଛି। ଏ ଗୋଡ଼ା ପଞ୍ଚାୟତରେ କରାଯାଉଛି। ତେଣୁକରି ଲୋକମାନଙ୍କ କତିକି ଯିବୁ, ଲୋକମାନଙ୍କ ସୁଖ ଦୁଃଖ ବୁଝିବୁ, ଆମର ଦଳୀୟ କାର୍ଯ୍ୟକ୍ରମ ତାଙ୍କୁ ଅବଗତ କରିବୁ। ଏ ପଦଯାତ୍ରାର ହେଉଛି ମୁଖ୍ୟ ଲକ୍ଷ୍ୟ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।